ନବୀନ ପଟ୍ଟନାୟକ କିଛି ଜାଣିପାରୁନି। ତାକୁ ପାଣ୍ଡିଆନ ଖୋଳ କରିକି ଆମ ଓଡ଼ିଶା ଖୋଳ ଦେଖ, ସବୁ କିଏ ପୁରୀ ଦେଉନି। ନବୀନ ପଟ୍ଟନାୟକ ଯଦି କହନ୍ତା, "ଏ ଆସ ଆସ", ଇଏ ପାଣ୍ଡିଆ କ'ଣ କରିବ? କିନ୍ତୁ ନବୀନ ପଟ୍ଟନାୟକ କାହାକୁ ଡାକୁନି, ବୁଝିପାରିଲେ କି? କିନ୍ତୁ ମୋଦି କ'ଣ ଅଇନା ଆପଣ ମୋଦି ଡାକନ୍ତୁ ରୋଡ଼ ଶୋ କରିବାକୁ, ସେ କହିବ, ନାଇଁ, କଳା ଲୋକ କିଏ ଅଛି ମେନ୍, ଆସ ଚଲ ବସ, ଆସ ଉପରକୁ। ସେ କହି ଯିଏ ଜାଣିପାରୁଛି ଜିନିଷ। ଆଚ୍ଛା, ସିଏ କେମିତି ସେଣ୍ଟରରୁ ଜାଣିଲା ଚାବି ହଜିଲା? ଆମେ ଗାଁ ଲୋକ ଜାଣିପାରୁନୁ କାହିଁକି? ଏଇଟା ମିଡ଼ିଆ ଯେଉଁ ନ୍ୟୁଜ୍ରେ ସବୁ ଜାଣୁଛୁ ଆମେ, କିଛି ଅସୁବିଧା ନାହିଁ। ଯେଉଁ ପରିବର୍ତ୍ତନ ହେଲେ ଏସବୁ ଜିନିଷ ଗୁଡ଼ାକ ସବୁ ଖୋଲା ବାହାରିବ, ମାନେ ଯେତେ ଅନ୍ୟାୟ ହେଇ ସବୁ ବାହାରିବ। ଆମେ ଚାହୁଁଛୁ ପରିବର୍ତ୍ତନ ହେଲେ ଏ ଜିନିଷ ଗୁଡ଼ା ସବୁ ସମାଧାନ ହେବ। ଆଉ ଗୋଟେ ଯେଉଁ ପୁରୀ ମନ୍ଦିର ଯେଉଁ ଚାବି କହୁଛନ୍ତି, ଆମେ ଏଇ ନ୍ୟୁଜ୍, ଆମେ ନ୍ୟୁଜ୍ ଦେଖୁଛୁ, ଆମେ କୌଣସି ମନ୍ତ୍ରୀ ପାଖକୁ ଯାଉନୁ। ରତ୍ନଭଣ୍ଡାର କହୁଛି ଚାବି ହଜିଯାଇଛି, ଏ ନ୍ୟୁଜ୍ରେ ଶୁଣୁଛୁ। ଆଚ୍ଛା, ରତ୍ନଭଣ୍ଡାର ଚାବି ଯେତେବେଳେ ତାଙ୍କର ହିସାବ ହେଇଥିବ, କାହାକୁ ଦେଇଥିବେ, ଧର ମୋତେ ଦିଅନ୍ତୁ କି କାହାକୁ ଦିଅନ୍ତୁ କି ମୁଖ୍ୟମନ୍ତ୍ରୀ ଦିଅନ୍ତୁ, ସେ କ'ଣ ମୁଖ୍ୟମନ୍ତ୍ରୀ ଯଦି କହନ୍ତା, ନାଇଁ, ମୋ ପାଖେ ଚାବି ଅଛି, ଆମେ ରେଡ଼ି, ଆମେ କ'ଣ ନାଇଁ, ମୁଖ୍ୟମନ୍ତ୍ରୀ ଅଛି, ଭଲ ଠିକ୍ ଅଛି। ସିଏ ଏପର୍ଯ୍ୟନ୍ତ କହୁନି ମୋ ପାଖେ ଅଛି ବୋଲି। ଆଚ୍ଛା, ତାକୁ ବିରୋଧୀ ଦଳ କ'ଣ କହିବେ? କହିବେ, ନାଇଁ, ଆମେ ଆଇଲେ ଚାବି ଖୋଲିବୁ। ପ୍ରକୃତରେ ସେ ଖୋଲିବେ, ଆମେ ତାକୁ ସମ୍ପୃକ୍ତ କରିବୁ। କାହିଁକି କହିଲ? ଆପଣ ତ କହୁନାହାନ୍ତି ନା। ଯଦି କହନ୍ତେ ମୋ ପାଖେ ଚାବି ଅଛି ନି, ଆମେ ତାହେଲେ କହୁ, ହଁ, ରେଡ଼ି ଆଜ୍ଞା, ଆମ ମୁଖ୍ୟମନ୍ତ୍ରୀ ରଖିଛି, ଭଲ ଆଗେ ସୁରକ୍ଷିତ ରଖିଛି। ସିଏ ବି ଏପର୍ଯ୍ୟନ୍ତ କହୁନି ଆମେ ପାଖେ ଚାବି ନାହିଁ। ଆଚ୍ଛା, ଚାବି କାହା ପାଖେ ଅଛି? ଯଦି ସେ ଜିନିଷ ଚୋରି ହେଇଥିବ, ତୁମେ ଡୁପ୍ଲିକେଟ୍ ଚାବି କରିବାକୁ ତୁମକୁ ସାହସ ଦେଲା କିଏ? ସାହସ ଦେଲା କିଏ? ଯଦି ହେଲା ମୋର ଏଇନା ଚୋରି ହେଲା, ମୁଁ ଏଇନା ପୋଲିସ ଜଣେଇବି। ମୁଁ ଯଦି ମନକୁ ସବୁ କରିକି କରିବି, ତାହେଲେ ପୋଲିସ କାହିଁ ରହିବେ? ବୁଝିପାରିଲେ କି? ଏମିତିଆ ଜିନିଷ ବହୁତ ଜିନିଷ କ୍ଷତି ହେଇଛି। ସେଇ ଯୋଗୁଁ ଆମେ ଚାହୁଁଛୁ ନା ପରିବର୍ତ୍ତନ।
ଦେଖିବା ଯେ ଯୋଉ ଟିକେ ପୂର୍ବରୁ କହୁଥିଲେ ସରକାର ଆପଣଙ୍କ ଦୁଃଖ ଜାଣିପାରୁନାହାନ୍ତି।
ନାଇଁ, ସରକାର ଦୁଃଖ ଜାଣୁଥିଲା ଆଗରୁ, ଯେତେବେଳେ ନବୀନ ପଟ୍ଟନାୟକ ସବୁ ବୁଝାବୁଝି କରୁଥିଲା, ଆମେ ଜାଣିଲୁ। ଏବେ 5 ବର୍ଷ ହେଲା ତା ପାଖକୁ ଏମ୍ଏଲ୍ଏ ଗୋଟେ ଆମର ଏଇଠି ରୋଡ଼ ଶୋ ହେଲା, ଭୁବନେଶ୍ୱରରେ ରୋଡ଼ ଶୋ ନବୀନ ପଟ୍ଟନାୟକ ଗଲା, ମୋଦି ଗଲା। ନବୀନ ପଟ୍ଟନାୟକ ସାଙ୍ଗେ ଯଦି ଆମର ଯଦି ଯେଉଁମାନେ ସବୁ ବିଜେଡ଼ି ଛିଡ଼ା ହେଇଛନ୍ତି, ଯଦି ତା କୋଳକୁ ଯାଇକି ସବୁ ରାଲି ହେଲା, ଆମେ ଜାଣନ୍ତୁ ନବୀନ ଠିକ୍, ନବୀନ ପଟ୍ଟନାୟକ ଆହୁରି ଭୋଟ ପାଆନ୍ତା। କିନ୍ତୁ ତାକୁ ସିଏ କାହାକୁ ପୁରେଇ ଦେଉନାହାନ୍ତି। ତା ପଛକୁ ସେ ଯେଉଁ ମୋଦି କହିଲା, ଧର ନବୀନ ପଟ୍ଟନାୟକ ଧର କଣ୍ଟାବାଞ୍ଜି ଯିବ, 10ଟା ଜିଲ୍ଲାର ନାଁ କହିବ, ସେ ଜିଲ୍ଲା ନାଁ କହିପାରିବନି ଆଜ୍ଞା। କାହିଁକି କହିଲ? ଖାତା ଦେଖିଲେ କହିବ। ସିଏ ବହୁତ ଶିକ୍ଷିତ, ଜ୍ଞାନୀ, 25 ବର୍ଷ ଶାସନ କରିଛି, ହେଲେ ଅଭିଜ୍ଞା ବର୍ତ୍ତମାନ ତାର ନାହିଁ। ପାଣ୍ଡିଆ ଯାହା କହିବ ସେଇଆ। ତା ପାଖକୁ ଏମ୍ଏଲ୍ଏ ଏପର୍ଯ୍ୟନ୍ତ ଦେଖା କରିପାରୁନାହାନ୍ତି। ନାଇଁ ରୁହ, ମେନ୍ ଯଦି ଏମ୍ଏଲ୍ଏ ଦେଖା ହୁଅନ୍ତେ, ଅଇନା ଧର ଏମ୍ଏଲ୍ଏ ଆମର ଏପଟେ ଜିତିବ ବିଜେଡ଼ିର, କାହାକୁ କାମ ମାଗିବ? ମୁଖ୍ୟମନ୍ତ୍ରୀ କହିବ। ମୁଖ୍ୟମନ୍ତ୍ରୀ ପାଣ୍ଡିଆ କାହାକୁ ପୁରେଇ ଦେଉନି, ବୁଝିଲ କି? ପାଣ୍ଡିଆ କାହାକୁ ପୁରେଇ ଦେଉନି ମୁଖ୍ୟମନ୍ତ୍ରୀ ଭେଟ କରିବାକୁ। ଆମର ଏଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉଛି, ସିଏ କ'ଣ କରୁଛି? ତାକୁ ସମେତ ତାକୁ କୁଣ୍ଢେଇକି ଧରୁଛି। ସିଏ ଡାକୁଛି, ଏମ୍ଏଲ୍ଏ ଆସ, ଏମ୍ପି ଆସ, ସବୁ ପାଖରେ ଧରିକି ବୁଲୁଛି, ମାନେ ରାଲି ହଉ ଯାହା ବୁଲୁଛି। ଇଏ ଯଦି ସେତିକି କରନ୍ତା, ତାହେଲେ ଭୋଟ ପାଆନ୍ତା ନବୀନ।